ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଅଯୋଧ୍ୟାରେ ଭଗବାନ ରାମଙ୍କର ଜନ୍ମୋତ୍ସବ ପାଳିତ ହୋଇଛି। ଏଠାରେ 4 ମିନିଟ୍ ଯାଏ ସୂର୍ଯ୍ୟ ତିଳକ ଦେଖିଛନ୍ତି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କଠାରେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କଠାରେ, ଅଯୋଧ୍ୟାଠାରେ ଯେଉଁ ରହିଥିବା ଯେଉଁ ରାମଲାଲାଙ୍କଠାରେ 4 ମିନିଟ୍ ଯାଏ ସୂର୍ଯ୍ୟ ତିଳକ ଦେଖିଛନ୍ତି ଶ୍ରଦ୍ଧାଳୁମାନେ। ରବିବାର ଥିଲା ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ତେଣୁ ପୁରା ଦେଶରେ ଥିଲା ଉତ୍ସବର ମାହୋଲ। ଏଇ ଯେଉଁ ରାମରସରେ ବୁଡ଼ି ଯାଇଥିଲା ଏଇ ଯେଉଁ ରାମନଗରୀ ଅଯୋଧ୍ୟା। ପ୍ରଭୁ ରାମଲାଲାଙ୍କର ଜନ୍ମଦିନରେ ଅଯୋଧ୍ୟାରେ ଦେଖାଦେଇଥିଲା ଅପୂର୍ବ ଉତ୍ସାହ ଏବଂ ଉନ୍ମାଦନା। ରାମଲାଲାଙ୍କର ଦର୍ଶନ ପାଇଁ ଭିଡ଼ ରହିଥିଲା, ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ମଧ୍ୟ ପରିଲକ୍ଷିତ ହୋଇଥିଲା। ପୂର୍ବ ନୀତି ନିର୍ଘଣ୍ଟ ଅନୁଯାୟୀ ରବିବାର ସକାଳ 9:30ରେ ରାମଲାଲାଙ୍କର ସ୍ୱତନ୍ତ୍ର ଅଭିଷେକ ସମ୍ପନ୍ନ ହୋଇଥିଲା। ଏହାପରେ ପ୍ରଭୁ ରାମଙ୍କୁ ଭବ୍ୟ ଶୃଙ୍ଗାର ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାୟ ଏକ ଘଣ୍ଟା ଧରି ଚାଲିବା ପରେ ମଧ୍ୟାହ୍ନ 12ଟାରେ ରାମଲାଲାଙ୍କର ଯେଉଁ ଭବ୍ୟ ସୂର୍ଯ୍ୟ ତିଳକ ଲଗାଯାଇଥିଲା। ଏହି ତିଳକ ପୁରା 4 ମିନିଟ୍ ଧରି ପ୍ରଭୁ ରାମଲାଲାଙ୍କର ପ୍ରତିମୂର୍ତ୍ତିରେ ତାହା ପଡ଼ିଥିଲା। ଶ୍ରଦ୍ଧାଳୁମାନେ ଏଭଳି ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କରିବା ସହ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ରାମ ମନ୍ଦିରର ଯେଉଁ ତୃତୀୟ ମହଲାରେ ସ୍ଥାପନ ହୋଇ କରାଯାଇଥିବା ଯେଉଁ ତାଙ୍କର ଯେଉଁ ଅପ୍ଟୋ ମେକାନିକାଲ ସିଷ୍ଟମରେ ଯେଉଁ ହାଇ କ୍ୱାଲିଟି ଯେଉଁ ମିରର, ଗୋଟେ ଲେନ୍ସ ଏବଂ ଗୁରୁତ୍ୱପୂର୍ଣ୍ଣ କୋଣରେ ଯେଉଁ ଲେନ୍ସ ସହ ଭର୍ଟିକାଲ ପାଇପ୍ ମଧ୍ୟ ଲଗାଯାଇଛି। ମନ୍ଦିରର ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଦୁଇଟି ମିରର ଏବଂ ଗୋଟିଏ ଲେନ୍ସ ମଧ୍ୟ ଲଗାଯାଇଛି। ସୂର୍ଯ୍ୟଙ୍କର କିରଣ ତୃତୀୟ ଫ୍ଲୋରରେ ଲଗାଯାଇଥିବା ପ୍ରଥମ ଦର୍ପଣରେ ପଡ଼ିବା ପରେ ତାପରେ ଯେଉଁ ତୃତୀୟ ଲେନ୍ସ ଏବଂ ଦ୍ୱିତୀୟ ଲେନ୍ସ ଦେଇ ତାହା ଗ୍ରାଉଣ୍ଡ ଫ୍ଲୋରରେ ଲଗାଯାଇଥିବା ଶେଷ ଦର୍ପଣରେ ପଡ଼ିଥିଲା। ଏଥିରୁ ବାହାରୁଥିବା ଯେଉଁ ସୂର୍ଯ୍ୟ କିରଣ ରାମଲାଲାଙ୍କର ମସ୍ତକରେ ପଡ଼ି ତିଳକ ହୋଇଥିଲା ଏବଂ ପବିତ୍ର ରାମନବମୀରେ ରାମ ଜନ୍ମଭୂମିରେ ଲକ୍ଷ ଲକ୍ଷ 1 ଲକ୍ଷ ଶ୍ଲୋକ ଏବଂ ମନ୍ତ୍ର ଉଚ୍ଚାରଣର ବ୍ୟବସ୍ଥା କରାଯାଇଥିଲା। ରାମଚରିତ ମାନସ ଏବଂ ବାଲ୍ମୀକି ରାମାୟଣ ପାଠ କରାଯିବା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ରାମଲାଲାଙ୍କର ଏଇ ଯେଉଁ ଭବ୍ୟ ଦର୍ଶନ କରି ଭକ୍ତମାନେ ସେମାନେ ବିଭୋର ହୋଇ ଉଠିଥିଲେ ଯେ କିଭଳି ଭାବରେ ରାମଲାଲାଙ୍କର ଏଇ ଯେଉଁ ଭବ୍ୟ ତାଙ୍କର ଯେଉଁ ତିଳକକୁ ସେମାନେ ଦର୍ଶନ କରି ସେମାନେ ଭାବବିହ୍ୱଳ ହୋଇଯାଇଛନ୍ତି। ଏବଂ ରାମ ଅଯୋଧ୍ୟାରେ ଯେହେତୁ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ସେ ଆରାଧ୍ୟ ଭାବରେ ଏଠାରେ ଅଛନ୍ତି, କିନ୍ତୁ ଭାରତର ସର୍ବତ୍ର କିନ୍ତୁ ଏଇ ଯେଉଁ ରାମଲାଲାଙ୍କର ଭକ୍ତମାନେ ଦର୍ଶନ କରିଛନ୍ତି, ତାଙ୍କର ଯେଉଁ ପୂଜାର୍ଚ୍ଚନା କରିଛନ୍ତି। ତେଣୁ ଏଇ ଯେଉଁ ରାମନବମୀ ଅବସରରେ ଏଇ ଯେଉଁ ମହାସୁଯୋଗ ଥିଲା, ଯାହାକି ଲୌକିକ ଦର୍ଶନ କରି ଭକ୍ତକୁ ଥରେ ପଡ଼ୁଥିବା ଏଇ ଯେଉଁ ମହାସୁଯୋଗ ତଥା ଅଲୌକିକ ଦର୍ଶନ ଲାଗି ଅଯୋଧ୍ୟା ରାମ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ମଧ୍ୟାହ୍ନରେ ସୂର୍ଯ୍ୟଙ୍କର କିରଣ ଆସି ସିଧାସଳଖ ରାମଲାଲାଙ୍କର ପ୍ରତିମୂର୍ତ୍ତିର କପାଳରେ ପଡ଼ିଥିବାର ଯେଉଁ ଦୃଶ୍ୟକୁ ଦେଖି ଭକ୍ତମାନେ ସେମାନେ ଆତ୍ମବିହ୍ୱଳ ହୋଇଯାଇଥିଲେ। କିଭଳି ଭାବରେ ରାମଲାଲା କମନୀୟ ଆକର୍ଷଣୀୟ ଭାବରେ ସେ ଦେଖାଯାଉଥିଲେ, ସେଇ ଦୃଶ୍ୟକୁ ଦେଖିବା ପାଇଁ ସେମାନଙ୍କ ମଧ୍ୟରେ ଏକ ପ୍ରକାରର ଯେଉଁ ଉତ୍ସାହ ପରିଲକ୍ଷିତ ହେଉଥିଲା ଏବଂ ଏଭଳି ସୁଯୋଗ ସବୁ ସମୟରେ ମିଳେ ନାହିଁ। ଏବଂ ରାମନଗରୀରେ ଯେଉଁ 2 ଲକ୍ଷ ଦୀପ ମଧ୍ୟ ପ୍ରଜ୍ୱଳନ କରାଯାଇଥିଲା ଏବଂ ଭକ୍ତଙ୍କ ଉପରେ ଡ୍ରୋନ୍ ସାହାଯ୍ୟରେ ସରଯୂ ନଦୀର ଜଳ ମଧ୍ୟ ସିଞ୍ଚନ କରାଯାଇଛି। ସମ୍ପୂର୍ଣ୍ଣ ସହରକୁ ବିଭିନ୍ନ ପ୍ରକାରର ଫୁଲ ଏବଂ ଆଲୋକରେ ମଧ୍ୟ ସଜାଯାଇଛି ଏବଂ ଭକ୍ତମାନଙ୍କୁ ସହରକୁ ଭକ୍ତ ଆଗମନ ବୃଦ୍ଧିକୁ ନେଇ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ତାପରେ ଏଇଭଳି ଭାବରେ ଭକ୍ତମାନେ ଆସି ସେମାନେ ଭକ୍ତି ଭାବର ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ସେମାନେ କରିଛନ୍ତି। ପ୍ରଭୁ ରାମଲାଲାଙ୍କର ଜନ୍ମତିଥି ଶ୍ରୀରାମ ନବମୀରେ ଏଇଭଳି ଭାବରେ ଉତ୍ତରପ୍ରଦେଶ ଅଯୋଧ୍ୟାର ରାମ ମନ୍ଦିରରେ ସ୍ୱର୍ଗୀୟ ମୁହୂର୍ତ୍ତ ସେ ଦେଖିଛନ୍ତି ଭକ୍ତମାନେ। ମନ୍ଦିରରେ ପୂଜା ପାଉଥିବା ରାମଲାଲାଙ୍କର ଯେଉଁ ମଥାରେ ସୂର୍ଯ୍ୟ ତିଳକ ଶୋଭା ପାଉଥିଲା, ରାମଲାଲାଙ୍କର ମଥାରେ ସୂର୍ଯ୍ୟ ସେ ଦିବ୍ୟ କିରଣ ପଡ଼ିଥିଲା। ରାମଲାଲାଙ୍କର ମଥାରେ ସୂର୍ଯ୍ୟଙ୍କର କିରଣ ପଡ଼ିବାକୁ ସୂର୍ଯ୍ୟ ତିଳକ କୁହାଯାଏ। ତେଣୁ ଶ୍ରୀରାମ ନବମୀରେ ଠିକ୍ ମଧ୍ୟାହ୍ନ 12ଟାରେ ସୂର୍ଯ୍ୟଙ୍କର କିରଣ ଶ୍ରୀରାମଙ୍କର ମଥାରେ ପଡ଼ିଥିଲା। ଏଇ ଯେଉଁ ସୂର୍ଯ୍ୟ ତିଳକ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି ଏବଂ ଏ ବର୍ଷ ମଧ୍ୟ ସେଇଭଳି ଭାବରେ ରାମଲାଲାଙ୍କର ଯେଉଁ ସୂର୍ଯ୍ୟ ତିଳକକୁ ଭକ୍ତମାନେ ସେମାନେ ଦର୍ଶନ କରି ଏଇଭଳି ଭାବରେ ଆତ୍ମବିଭୋର ସେମାନେ ହୋଇଯାଇଛନ୍ତି।